Welcome my dear students. ତ ଆଜି ତମେ ଦେଖୁଛ ଆଜିର ଟପିକ୍ କ'ଣ? ସ୍ଥାନାଙ୍କ ଜ୍ୟାମିତି 6ର ଏର 3 ନମ୍ବର ଆଣ୍ଡ 4 ନମ୍ବର ହେଲା। ଭେରି ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ବି ପଡ଼ିପାରେ, ଲଙ୍ଗ କ୍ୱେଶ୍ଚିନ୍ରେ ବି ଆସିପାରେ, ହେଲା। ତ ଆଜି ଆମେ ଏଇଟା ଦେଖିବା। 1, 2 ମୁଁ ଅଲରେଡ଼ି କହିସାରିଛି, ହେଲା। ତ ନମ୍ବର 3ରେ ଏବେ କ'ଣ ଅଛି? ଦର୍ଶାଅ ଯେ ନିମ୍ନୋକ୍ତ ଶୀର୍ଷବିନ୍ଦୁ ବିଶିଷ୍ଟ ABC ତ୍ରିଭୁଜ ମାନ ସମକୋଣୀ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସମକୋଣ ଦର୍ଶାଅ। କୋଶ୍ଚିନ୍ର ଅର୍ଥ କ'ଣ? ତମକୁ ସେ ତିନିଟା ବିନ୍ଦୁ ଦେଇଛି। କେତୋଟି ବିନ୍ଦୁ ଦେଇଛି? ତିନିଟା ବିନ୍ଦୁ ଦେଇଛି, ହେଲା। ତ ଏଇ ତିନିଟା ବିନ୍ଦୁକୁ ନେଇକିନା ଯୋଉ ତ୍ରିଭୁଜ ଗଠନ ହବ, ତିନିଟା ବିନ୍ଦୁକୁ ନେଇକିନା ଯୋଉ ତ୍ରିଭୁଜ ଗୋଟେ ଗଠନ ହବ, ସେ ତ୍ରିଭୁଜଟା ଆମକୁ ଦେଖେଇବାର ଅଛି ସମକୋଣୀ ତ୍ରିଭୁଜ ବୋଲି। କି ତ୍ରିଭୁଜ ବୋଲିକି? ସମକୋଣୀ ତ୍ରିଭୁଜ। ଆଉ କ'ଣ ଦେଖେଇବାର ଅଛି? ପ୍ରତ୍ୟେକ କ୍ଷେତ୍ରରେ ସମକୋଣ କିଏ ଦେଖେଇବାର ଅଛି, ହେଲା। ପ୍ରତ୍ୟେକ କ୍ଷେତ୍ରରେ ସମକୋଣ କିଏ ଦେଖେଇବାର ଅଛି। ଓକେ, ଗୋଟେ ସମକୋଣୀ ତ୍ରିଭୁଜ ପାଇଁ କ'ଣ ଆବଶ୍ୟକ? ପାଇଥାଗୋରସ୍ ଉପପାଦ୍ୟ, କର୍ଣ୍ଣର ସ୍କୋୟାର is equal to ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ଏଇଟା ପ୍ରମାଣ ହେବା ମୁଖ୍ୟ ଆବଶ୍ୟକ। ଏଇଟା ପ୍ରମାଣ ହେଲେ ହିଁ ଆମେ ଜାଣିପାରିବା ଯେ ଏଇଟା ଗୋଟେ କି ତ୍ରିଭୁଜ ହବ କି ତିନିଟା ବିନ୍ଦୁକୁ ନେଇକିନା ଯୋଉ ବି ତ୍ରିଭୁଜ ଗଠନ ହବ, ସେଇଟା ଗୋଟେ ସମକୋଣୀ ତ୍ରିଭୁଜ ହବ, ହେଲା। ତମେ କ'ଣ କରିବ? ପ୍ରଥମେ ଗୋଟେ ମନ ଇଚ୍ଛା ସମକୋଣୀ ତ୍ରିଭୁଜ ଗୋଟେ କାଟିଦିଅ। ନା କିଛି ବି ଦବା ଦରକାର ନାହିଁ ପିଲାମାନେ, ପ୍ରଥମରୁ ନା ଦିଅନି, ହେଲା। ତ୍ରିଭୁଜ କାଟିଦେଲ। ଏବେ ଦେଖ ତ ତିନିଟା ବିନ୍ଦୁ ଅଛି ଏ ବି ସି। ହଁ, ଦେଖ, ତମକୁ ରଫରେ ଦେଖାଉଛି। ଏ ବି ସି, ତିନିଟା ବିନ୍ଦୁ ଅଛି ତମ ପାଖରେ, ଏ ବି ସି। ଓକେ, ଏବେ ଏଇ ତିନିଟି ବିନ୍ଦୁକୁ ନେଇକିନା କେତେଟା ବାହୁ ମିଳିବ ଆମକୁ? ତିନିଟା ବାହୁ ମିଳିବ। ଗୋଟେ ଏ ବି, ଗୋଟେ କି ବାହୁ ମିଳିବ? ଏ ବି। ଆଉ ଗୋଟେ କ'ଣ ମିଳିବ? ବି ସି। ବି ଆଉ ସି ଅଛି। ଆଉ ଗୋଟେ କ'ଣ ମିଳିବ? ଏ ସି। ତିନିଟା ବାହୁ ମିଳିବ। ତିନିଟା ବିନ୍ଦୁ ଅଛି। ତ ଆମେ ଏବେ ପ୍ରଥମେ କ'ଣ କରିବା? ତିନୋଟି ଯାକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତିନିଟା ଯାକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। କାହିଁକି? ତିନିଟା ବିନ୍ଦୁ ଅଛି, ତିନିଟା ବାହୁ ଆମକୁ ମିଳିବ, ହେଲା। ଏଠି ତମକୁ ବୁଝେଇବା ପାଇଁ ମୁଁ ରଫରେ ଲେଖିଲି। ହଁ, ହଉ, ଚାଲ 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 ଚାଲ। ପ୍ରଥମେ ଏ ବି କାଢ଼ିବା, ହେଲା। ଏ ବି ସି ବିନ୍ଦୁ, ତ ଏ ବି ବାହୁ। ଏ ବି ବାହୁ ପାଇଁ କାହା କାହା ସ୍ଥାନାଙ୍କ ଦରକାର? ଏ ର ସ୍ଥାନାଙ୍କ ଦରକାର, ବି ର ସ୍ଥାନାଙ୍କ ଦରକାର କି ନାହିଁ? ହଉ, ଏ ର ସ୍ଥାନାଙ୍କ କ'ଣ ଅଛି? 3 3। ବି ର ସ୍ଥାନାଙ୍କ କ'ଣ ଅଛି? 9 0। ଷ୍ଟେପ୍ ୱାଇଜ୍ କରିବ ବୋଲେ ତମର କେବେ ମ୍ୟାଥମେଟିକ୍ସ ଭୁଲ ହବନି, ହେଲା। ସେମ୍ ଏବେ ଏ ବି ବାହୁର ଦୈର୍ଘ୍ୟ ମାନେ ଏ ବି ବିନ୍ଦୁର ଭିତରେ ଦୂରତା କାଢ଼ିବାର ଅଛି ଆମକୁ। କ'ଣ କାଢ଼ିବାର ଅଛି? ଦୂରତା ସୂତ୍ର ପକେଇକିନା ଦୂରତା କାଢ଼ିବାର ଅଛି, ହେଲା। ଏ ବି ବାହୁର ଦୈର୍ଘ୍ୟ ମାନେ ହେଲେ ଏକ୍ସ ୱାନ୍ କିଏ ପିଲାମାନେ ଏଠି? 3। ୱାଇ ୱାନ୍ କିଏ? 3। ଏକ୍ସ ଟୁ କିଏ? 9। ୱାଇ ଟୁ କିଏ? 0। ଚାଲ, ଦୂରତା ସୂତ୍ର ପକେଇ ଦିଅ। A B is equal to root over କ'ଣ ହବ? X2 minus x1 ର whole square plus y2 minus y1 ର whole square, ହେଲା। ଅଲରେଡ଼ି ମୁଁ ତମକୁ 1 ନମ୍ବର, 2 ନମ୍ବର ଯେମିତି ଦୂରତା ସୂତ୍ର କାଢ଼ିବାକୁ କହିଥିଲି, ସେମିତି ପକେଇକିନା ତମେ କାଢ଼ିଦେଲେ ବି ହବ। ତ ଯିଏ ଯିଏ କାଢ଼ି ପାରୁଛ, ନିଜେ ନିଜେ କାଢ଼, ହେଲା। ହଉ, x2 କିଏ ଅଛି? 9। 9 ମାଇନସ୍ x1 କିଏ ଅଛି? 3 ର ହୋଲ୍ ସ୍କୋୟାର। କିନ୍ତୁ y2 କିଏ ଅଛି? 0। ହଁ, କାହିଁ y1 କିଏ ଅଛି କୁହ? 3 ର ହୋଲ୍ ସ୍କୋୟାର ର root over 9 minus 3, 6 ର ସ୍କୋୟାର। 0 ମାଇନସ୍ 3 କେତେ? ମାଇନସ୍ 3 ର ସ୍କୋୟାର ର ରୁଟ୍ ଓଭର କେତେ ହେଲା? 36 ପ୍ଲସ୍ 9। ମାଇନସ୍ 9 ଏଟା ହବ ନାହିଁ। କାହିଁକି? ମାଇନସ୍ 3 ର ସ୍କୋୟାର ସବୁବେଳେ ପ୍ଲସ୍। ଯୋଉ ବି ଜିନିଷର ସ୍କୋୟାରଟା ସବୁବେଳେ ପ୍ଲସ୍ ହବ। ତ ଆମର କେତେ ପଳେଇ ଆସିଲା? 45ର ରୁଟ୍ ଓଭର। କେତେ ପଳେଇ ଆସିଲା ପିଲାମାନେ? 45ର ରୁଟ୍ ଓଭର। କ'ଣ? ଏ ବି। ତ ସେମିତି ଆମେ କ'ଣ କାଢ଼ିବା? ଗୋଟେ ଏ ବି କାଢ଼ିଦେଲୁ। ଆଉ ଥରେ କ'ଣ କାଢ଼ିବା? ବି ସି କାଢ଼ିବା। ଆମେ ଆଉ ଥରେ କ'ଣ କାଢ଼ିବା? ବି ସି କାଢ଼ିବା। ଦେଖ, BC ବାହୁ କେତେ କାଢ଼ିବା? ହଁ, ଚલો, ସେମ୍ ସେମିତି ବି ବିନ୍ଦୁର ସ୍ଥାନାଙ୍କ କେତେ? 9 0। ଓକେ, ସି ବିନ୍ଦୁର ସ୍ଥାନାଙ୍କ କେତେ? 12 ଆଉ 21, 12 ଆଉ 21। ଏଇଠି ବି ତମକୁ କ'ଣ କରିବାକୁ ପଡ଼ିବ? X1 y1। X1 କେତେ? 9। Y1 କେତେ? 0। X2 କେତେ? 12। Y2 କେତେ? 21। ହେଲା। ହଉ, କାଇଁ ସେମ୍ ସୂତ୍ର, BC is equal to କ'ଣ? X2 minus x1 ର whole square plus y2 minus y1 ର whole square। ସୂତ୍ର କି ଚେଞ୍ଜ ହବ କି? ସେମ୍ ସୂତ୍ର, ଦୂରତା ସୂତ୍ର। କାଇଁ x2 କ'ଣ ଅଛି? 12 ମାଇନସ୍ x1 9 ର ହୋଲ୍ ସ୍କୋୟାର। Y2 କେତେ ଅଛି? Y2, y2, y2 କାଇଁ? 21 ମାଇନସ୍ y1 କେତେ? 0 ହୋଲ୍ ସ୍କୋୟାର। 12ରୁ 9 ଗଲେ 3ର ସ୍କୋୟାର, 21ରୁ 0 ଗଲେ 21 ଏକା ନାଇଁ। ଏଇଟା 9, ଏଇଟା କେତେ? 441। 21କୁ ଦୁଇଥର ଗୁଣିଲେ କେତେ ଆସିବ? 441। କେତେ ପଳେଇ ଆସିଲା? 450ର ରୁଟ୍ ଓଭର। BC ବାହୁଟା କେତେ ପଳେଇ ଆସିଲା? 450ର ରୁଟ୍ ଓଭର ପଳେଇ ଆସିଲା। ଏବେ ଆଉ କ'ଣ ବଳିଗଲା? ଏ ବି କାଟିଦେଲୁ, BC କାଟିଦେଲୁ, ଏ ଆଉ ସି ବଳିଲା। ଆଉ କ'ଣ ବଳିଗଲା ଏବେ? AC। ଏସିଟାକୁ ବି କାଟିଦେବା। AC ପାଇଁ କାହା କାହାର ସ୍ଥାନାଙ୍କ ଦରକାର? ଏ ର ସ୍ଥାନାଙ୍କ କେତେ? 3, 3। ସେମିତି ମୋତେ କୁହ, ସି ର ସ୍ଥାନାଙ୍କ କେତେ? କୁଆଡ଼େ ଗଲା ସି ର ସ୍ଥାନାଙ୍କ? ସି ର ସ୍ଥାନାଙ୍କ କେତେ ହବ? ହଁ, 12, 21। X1 y1, y1 କେତେ? 3। X2 12, y2 କେତେ? 21। ହେଇଗଲା। ସେମ୍ ସୂତ୍ର ପଡ଼ିବ, ସୂତ୍ରରେ କିଛି ବି ଅଲଗା ହବ କି? କ'ଣ ସୂତ୍ର? AC is equal to root over x2 minus x1 ର whole square plus y2 minus y1 ର whole square। ହେଲା, y2 minus y1 ର whole square। X2 ଟା କେତେ? 12 ମାଇନସ୍ x1 କେତେ? 3 ର whole square plus y2 କେତେ? 21। y1 କେତେ? 3। ଏମିତି ରୁଟ୍ ହବ। ତାପରେ କେତେ ହବ? କେତେ ହବ? କେତେ ହବ? 12ରୁ 3 ଗଲେ 9ର ସ୍କୋୟାର, 21ରୁ 3 ଗଲେ 18ର ସ୍କୋୟାରର ରୁଟ୍ ଓଭର କେତେ? 81। ହଁ, 81 ପ୍ଲସ୍ 18ର ସ୍କୋୟାର 324ର ରୁଟ୍ ଓଭର। ଏଇଟା କେତେ ଆସିବ? 405। ପଳେଇ ଆସିଲା 405ର ରୁଟ୍ ଓଭର। ଏବେ ପିଲାମାନେ ଦେଖ, ତମ ପାଖରେ ଏ ବି ପଳେଇ ଆସିଲା, AC ପଳେଇ ଆସିଲା, BC ପଳେଇ ଆସିଲା। ସବୁବେଳେ ଗୋଟେ କଥା ମନେ ରଖ, ଗୋଟେ ସମକୋଣୀ ତ୍ରିଭୁଜର ସବୁଠୁ ବଡ଼ ବାହୁ ହେଉଛି ତାର କର୍ଣ୍ଣ। ସବୁଠୁ ବଡ଼ ବାହୁଟା କ'ଣ? ତାର କର୍ଣ୍ଣ ହେଉଛି ତାର ସବୁଠୁ ବଡ଼ ବାହୁ। ବୁଝା ପଡ଼ିଲା ତ? ତମେ ଏଇଠି ଦେଖ ତ, AB, BC, AC ଭିତରୁ ସବୁଠୁ ବଡ଼ କିଏ ଆସିଛି? ଦେଖ, AB କେତେ ଆସିଲା? ରୁଟ୍ ଓଭର 45। ଛାଡ଼। BC କେତେ ଆସିଲା? Root over 450। AC କେତେ ଆସିଲା? ରୁଟ୍ ଓଭର 405। ତ ସବୁଠୁ ବଡ଼ କିଏ ଏଇ ତିନିଟା ଭିତରୁ? BCଟା ସବୁଠୁ ବଡ଼ କି ନାହିଁ? କାହିଁକି 450 ଆସିଛି। ହେଲା, ତ BCଟା ହବ କ'ଣ? କର୍ଣ୍ଣ ହବ। BCଟା କ'ଣ ହବ? କର୍ଣ୍ଣ। ତ ମୁଁ ଏଠି କ'ଣ ନାଁ ଦେଇଦେବି? ଏ ବି, ଏଠି ସି। ହେଲା, ତ ଯୋଉ ବାହୁଟା ସବୁଠୁ ବଡ଼, ସେଇଟା ହିଁ ସବୁବେଳେ ସମକୋଣୀ ତ୍ରିଭୁଜର କର୍ଣ୍ଣ, ସମକୋଣୀ ତ୍ରିଭୁଜର କର୍ଣ୍ଣ। ସେଟା ପାଇଁ ଏଠି ମୁଁ କ'ଣ ଦେଇଦେଲି? BC ନାଁ ଦେଇଦେଲି। ହେଲା, ତାପରେ ଏଇଠି କ'ଣ ନାଁ ଦେବି? ଏ ନାଁ ଦେଇଦେବି। କ'ଣ ନାଁ ଦେଇଦେବି? ଏ ନାଁ ଦେଇଦେବି। ହେଇଗଲା, ନାଁ ଦେଇଦେଲି କ'ଣ? ଏ ବି ସି। ହେଲା, ହଁ, BC ବାହୁର ଦୈର୍ଘ୍ୟ କେତେ ଆସିଛି? 450, ସରି, 500 ଲେଖିଦେଲି। 450, ଏ ବିର ଦୈର୍ଘ୍ୟ କେତେ ଆସିଛି? ରୁଟ୍ ଓଭର 45। ସେମିତି ମତେ କୁହ, ଏସିର ଦୈର୍ଘ୍ୟ କେତେ ଆସିଛି? କୁହ, କୁହ, କୁହ। 405। ହେଲେ ଆମକୁ ଦର୍ଶାଇବାର ଅଛି ଏଇଟା ଗୋଟେ ସମକୋଣୀ ତ୍ରିଭୁଜର ବାହୁ ବୋଲିକି ତିନିଟା। ହେଲା, ତା ପାଇଁ କ'ଣ ପ୍ରମାଣ କରିବାକୁ ପଡ଼ିବ କି କର୍ଣ୍ଣର ସ୍କୋୟାର is equal to ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ପ୍ରମାଣ କରିବାକୁ ପଡ଼ିବ। ହେଲା, ଏତିକି କରିବା ବାଦେ, ଏତିକି କରିକିନା ଆମେ କ'ଣ ଜାଣିଲୁ ଯେ କୋଉ ବିନ୍ଦୁ କୋଉଠି ପଡ଼ିବ, କୋଉ ବିନ୍ଦୁ କୋଉଠି ପଡ଼ିବ। ଏବେ ଯାଏଁ ଆହୁରି ପ୍ରମାଣ ହେଇନାହିଁ ଯେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜର ବିନ୍ଦୁ ତିନିଟା ବୋଲିକି। କେତେବେଳେ ପ୍ରମାଣ ହବ? ଯେତେବେଳେ ଆମେ ଏଇଟା କରିବା, କର୍ଣ୍ଣର ସ୍କୋୟାର is equal to ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର କଲେ ଏଇଟା ପ୍ରମାଣ ହବ। ଏଇ ଯୋଉ କୋଶ୍ଚିନ୍ଟା ଅଛି, ତମମାନେ ଅଲରେଡ଼ି ସବୁ ତ ବହିରେ ଅଛି ବା ତମେ ଲେଖିଦେଇଥିବ, ମୁଁ ଲିଭେଇ ଦେଉଛି। ହେଲା, କୋଶ୍ଚିନ୍ଟାକୁ ଲିଭେଇ ଦେଇଛି, ନହେଲେ ଜାଗା ହବନି ନା। ଅଲରେଡ଼ି କୋଶ୍ଚିନ୍ଟା ବହିରେ ଦେଇଛି, ବହିରେ ଦେଇଛି। ଓକେ, ଏତିକି ହେଇଗଲା। ତିନିଟା ବାହୁର ଦୈର୍ଘ୍ୟ ତମେ କାଢ଼ିଦେଲ। ତିନିଟା ବାହୁର ଦୈର୍ଘ୍ୟ କାଢ଼ିକିନା ଯୋଉ ଆମେ ଗୋଟେ ସମକୋଣୀ ତ୍ରିଭୁଜଟା ଅଙ୍କନ କରୁଥିଲେ, ହେଲା, ସେଇଠି ତମେ ବାହୁ ଯାକୁ ରଖିଦେଲ। ହେଲା, ଯୋଉଟା ବଡ଼ ବାହୁ ହେଲା ସେଇଟା କର୍ଣ୍ଣ ହିଁ ହବ। ତ ବଡ଼ ବାହୁଟା ଆମର କ'ଣ ଥିଲା? BC 450। ହେଲା, ତ ମୁଁ ସେଇଟାକୁ କର୍ଣ୍ଣରେ ରଖିଲି। ଆଉ ଦୁଇଟାକୁ ତମେ ଯୋଉଠି ବି ରଖିଲ ହବ। ହେଲା, ଚାଲ ଏବେ ଆମେ ପ୍ରମାଣ କରିବା ଯେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜର ବିନ୍ଦୁ କି ନାହିଁ। ହେଲା, ପ୍ରମାଣ କରିବାକୁ ଗଲେ କ'ଣ ପ୍ରମାଣ କରିବାକୁ ପଡ଼ିବ? କର୍ଣ୍ଣର ସ୍କୋୟାର is equal to ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ଏତିକି କଲା ପରେ ତମେ ଏତେ ଜାଗା ନାହିଁ ବୋଲି ମୁଁ ଉପରେ କରୁଛି। ହେଲା, ତମେ ଆ ପରେ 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 କରି କରି ଯିବ ଷ୍ଟେପଟା। ହଉ, ତ ଆମେ କ'ଣ ପ୍ରମାଣ କରିବାକୁ ପଡ଼ିବ? କର୍ଣ୍ଣର ସ୍କୋୟାର। କର୍ଣ୍ଣ ବୋଲେ ଏଠି କେତେ? BC ଭୂମିର ସ୍କୋୟାର। ଭୂମି ବୋଲେ କେତେ? AC plus ଉଚ୍ଚତା ବୋଲେ କେତେ? AB। ଏଇଟା ଆମକୁ ପ୍ରମାଣ କରିବାକୁ ପଡ଼ିବ। ହଉ, BC ର ସ୍କୋୟାର କେତେ? BC ବୋଲେ କେତେ? 450, ତାର ରୁଟ୍ ଓଭରର ସ୍କୋୟାର। ରୁଟ୍ ଓଭରର ସ୍କୋୟାର କାହିଁକି? BC ର ଦୈର୍ଘ୍ୟ କେତେ ଅଛି? 450ର ରୁଟ୍ ଓଭର। AC ର ଦୈର୍ଘ୍ୟ କେତେ? AC କେତେ? 405ର ରୁଟ୍ ଓଭର, ତାର ସ୍କୋୟାର, କାହିଁକି ନା AC ର ସ୍କୋୟାର ଅଛି। ଏ ବି ର ଦୈର୍ଘ୍ୟ କେତେ? 45ର ହୋଲ୍ ସ୍କୋୟାର, 45ର ହୋଲ୍ ସ୍କୋୟାର। ହେଲା, ବର୍ତ୍ତମାନ 450ର ରୁଟ୍ ଓଭରର ସ୍କୋୟାର କେତେ ହବ? ରୁଟ୍ ଟୁର ସ୍କୋୟାର କେତେ? ରୁଟ୍ ଟୁର ସ୍କୋୟାର କେତେ ହବ? 2 କି ନାହିଁ? କାହିଁକି? Root two into root two ହେଲେ ଦୁଇ ଦୁଗୁଣେ ଚାରିର ରୁଟ୍ ଓଭର କେତେ ଆସୁଛି? 2। ହଁ, ଏବେ ବି ଯଦି ରୁଟ୍ ଓଭରରେ ସ୍କୋୟାର ଅଛି ବୋଲେ ସେଇ ସଂଖ୍ୟାଟା ହିଁ ହବ ତାର ଆନ୍ସର। ସେମିତି 450ର ରୁଟ୍ର ସ୍କୋୟାର ବୋଲେ କେତେ ହବ? 450 equal to same 405 root over square 405, 45 root over square 45। ବର୍ତ୍ତମାନ 450 is equal to 405ରେ 45 ମିଶ, କେତେ ଆସୁଛି? 450 ଆସିବ। ଏଇଠୁ କ'ଣ ଜଣା ପଡ଼ିଲା? BC ର ସ୍କୋୟାର ଯେତେ ବା କର୍ଣ୍ଣର ସ୍କୋୟାର ଯେତେ ଆସିଲା, AC ର ସ୍କୋୟାର ମାନେ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ମିଶାଇଲାରୁ ସେତେ ଆସିଲା କି ନାହିଁ? ଆସିଲା 450। କର୍ଣ୍ଣର ସ୍କୋୟାର 450 ଆସିଲା, ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାରକୁ ମିଶାଇଲାରୁ ବି 450 ଆସିଲା। ତ କଣ୍ଡିସନ ସାଟିସ୍ଫାଏ କରୁଛି, କରୁଛି କି ନାହିଁ? ଏଇଟା ଗୋଟେ କି ତ୍ରିଭୁଜ ହେଲା? ଅତଏବ ଏହା ଏକ ସମକୋଣୀ ତ୍ରିଭୁଜ। କି ତ୍ରିଭୁଜ? ସମକୋଣୀ ତ୍ରିଭୁଜ ହେଲା। ତ ଏ ପୁରା କରିସାରିବା ପରେ ତମକୁ ଏତିକି ବି ଦର୍ଶାଇବାକୁ ପଡ଼ିବ। ପ୍ରଥମେ କ'ଣ କରିବ? ତିନିଟା ବିନ୍ଦୁ ଅଛି, ତିନିଟା ବାହୁ କାଟିଦେବ। ତିନିଟା ବାହୁ କାଟିଦେଲ, ଯୋଉଟା ସବୁଠୁ ବଡ଼ ବାହୁ ସେଇଟା ସବୁବେଳେ କ'ଣ ହବ? କର୍ଣ୍ଣ ହବ। ତ ତାକୁ କର୍ଣ୍ଣର ସାଇଡ଼ରେ ରଖିଦେବ। ଆଉ ଯୋଉଟା ବଳିଗଲା, ହେଲା, ସେଇଟା ଏ ମାନେ ଇଏଟା ହବ। ବୁଝା ପଡ଼ିଲା କି ନାହିଁ? ତ ଏଠି BCଟା ସବୁଠୁ ବଡ଼ ବାହୁ ଥିଲା, ତ ମୁଁ BCଟାକୁ କର୍ଣ୍ଣର ରଖିଦେଲି। ଆଉ ଗୋଟେ ଯୋଉଟା କୁଡ଼ା ପଡ଼ିଗଲା, ଏଟା ପଡ଼ିଗଲା, ତ ଏଟାକୁ ଏଠି ରଖିଦେଲି। ଏଠି ସମକୋଣ କିଏ ହବ କୁହ ତ? କୁହ, ସିଟା କେବେ ସମକୋଣ ହବ କି ନାଇଁ? ବିଟା କେବେ ସମକୋଣ ହବ କି ନାଇଁ? ଏଠି ଏଟା ସମକୋଣ। ଦ୍ୱିତୀୟ ନମ୍ବରର ଆନ୍ସର ଏଠାରେ ଏ କୋଣ ସମକୋଣ, ଏ କୋଣ ସମକୋଣ।
ଯେଉଁ ବିନ୍ଦୁଟା ଏଇଠି ରହିବ, ସେଇଟା ସବୁବେଳେ ସମକୋଣ ହେବ। ହେଲା, ଏମିତି ହବ ଆର ଆନ୍ସର। ବୁଝା ପଡ଼ିଲା? ଏମିତି ତମକୁ ଆଉ କେତେଟା ଦେଇଛି, ଗୋଟେ ଚାରି ପାଞ୍ଚଟା କୋଶ୍ଚିନ୍ ଦେଇଛି, ତମେ ତାର ଆନ୍ସରଟା ନିଜେ ନିଜେ କରିବ। ହେଲା, ଯୋଉଟା ବି ଡାଉଟ୍ ହେଲା, ମୋତେ କମେଣ୍ଟ ସେକ୍ସନରେ ପଠେଇଲେ ମୁଁ ଡାଉଟ୍ କ୍ଲିୟର କରିଦେବି। କିନ୍ତୁ ପ୍ରୋସେସ୍ ମନେ ରହିଲା, ପ୍ରଥମେ ତିନିଟା ବିନ୍ଦୁରୁ ତିନିଟା ବାହୁ କାଢ଼ିବାର, ବଡ଼ ବାହୁକୁ କର୍ଣ୍ଣର ରଖିଦେବାର। ହେଲା, BC ବାହୁଟା ସବୁଠୁ ବଡ଼, ତ ଏଠି ମୁଁ BC ରଖିଦେଲି, ଆଉ ଯୋଉଟା ବଳିଗଲା ସେଇଟା ଏଇଠି ରଖିଦେଲି। ଓକେ, ତାପରେ ଏଇଟା ପ୍ରମାଣ କରିବାର ଯେ କ'ଣ କର୍ଣ୍ଣର ସ୍କୋୟାର is equal to ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ହେଉଛି କି ନାହିଁ। ଏଇଠି ହେଉଛି, ଦେଖ, ସମାନ ସମାନ ମୂଲ୍ୟ ଆସିଲା। ତ ତବେ ଏଇଟା ଗୋଟେ କି ତ୍ରିଭୁଜ ହେଲା? ସମକୋଣୀ ତ୍ରିଭୁଜ। ସେକେଣ୍ଡରେ ତମକୁ ଆଉ ଥରେ ସେ ପଚାରିছে କୋଉ କୋଣଟା ସମକୋଣ। ଦେଖ, ତ୍ରିଭୁଜ ଭିତରେ ତମକୁ କୋଉ କୋଣଟା ସମକୋଣ ଭଳିଆ ଲାଗୁଛି? ଏ କୋଣଟା କି ନାହିଁ? ବାସ୍, ତ ଏଠାରେ ଏ କୋଣ ସମକୋଣ ହେଲା। ସେମିତି ସବୁ ଯାକ କରିକିନା କର ଏବଂ ମୋତେ କ'ଣ କମେଣ୍ଟ ସେକ୍ସନରେ ତମର ଇଏ ଦିଅ ଡାଉଟ୍। ଏବେ ଦେଖ, 4 ନମ୍ବର କ'ଣ ଅଛି? ଦର୍ଶାଅ ଯେ ନିମ୍ନୋକ୍ତ ଶୀର୍ଷ ବିନ୍ଦୁ ବିଶିଷ୍ଟ ତ୍ରିଭୁଜ ABC ମାନ ସମଦ୍ୱିବାହୁ। ଫାର୍ଷ୍ଟରେ ଆମର 3 ନମ୍ବର ଥିଲା ସମକୋଣୀ, ହେଲା। ଏବେ ତମର କ'ଣ ଅଛି? ସମଦ୍ୱିବାହୁ। ଆମକୁ କ'ଣ ଦର୍ଶାଇବାର ଅଛି? ଯୋଉ ତିନିଟା ବିନ୍ଦୁ ଅଛି, ତିନିଟା ହଉଛି ସମଦ୍ୱିବାହୁ ତ୍ରିଭୁଜର ବିନ୍ଦୁ। ହେଲା, ତ ଆମେ ସେମ୍ ଫାର୍ଷ୍ଟ ଭଳିଆ କ'ଣ କରିବା? ଗୋଟେ ସମଦ୍ୱିବାହୁ ତ୍ରିଭୁଜ କାଟିଦେବା। ସରି, ସମଦ୍ୱିବାହୁ ତ୍ରିଭୁଜ କହୁଛୁ, ଗୋଟେ ମନ ଇଚ୍ଛା ତ୍ରିଭୁଜ ଗୋଟେ କାଟିଦେବା। ନା କିଛି ଦେବା ଦରକାର ନାହିଁ। ଯେମିତି 3 ନମ୍ବର କ୍ୱେଶ୍ଚିନ୍ରେ ବି କ'ଣ ନାଁ ଦେଇଥିଲ କି ଫାର୍ଷ୍ଟରୁ? ନାଇଁ। ହେଲା, ଏଇଠି ବି ତିନିଟା ବିନ୍ଦୁ ଅଛି। କେତେଟା ବିନ୍ଦୁ ଅଛି? ତିନିଟି ବିନ୍ଦୁ ଅଛି। ତିନିଟି ବିନ୍ଦୁ ଅଛି ବୋଲେ କେତେଟା ବାହୁର ଦୈର୍ଘ୍ୟ ବାହାରି ପାରିବ? 1, 2, 3। ତିନିଟା ବିନ୍ଦୁ ଅଛି ମାନେ ତିନିଟା ବାହୁର ଦୈର୍ଘ୍ୟ ବାହାରି ପାରିବ। କ'ଣ କ'ଣ? ଫାର୍ଷ୍ଟ AB ବାହାରିବ କି ନାହିଁ ପିଲାମାନେ? AB। ହଉ, ହେଲା। ସମଦ୍ୱିବାହୁ କହିଲେ ଆମେ ଏବେ କ'ଣ କରିବା? ତିନିଟା ବିନ୍ଦୁକୁ ନେଇକିନା ତିନିଟା ବାହୁର ଦୈର୍ଘ୍ୟ କାଢ଼ିବା। ହେଲା, ସେ ତିନିଟା ବାହୁରୁ ଯେକୌଣସି ଦିଟା ବାହୁ ସମାନ ହଉଥିବାର ଅଛି। ସମଦ୍ୱିବାହୁର ଅର୍ଥ କ'ଣ? ଯେଉଁ ତ୍ରିଭୁଜର ଦୁଇ ଗୋଟି ବାହୁ ସମାନ, ତାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ତ ଆମେ ଯୋଉ ଏବେ ଏଇ ତିନିଟା ବିନ୍ଦୁକୁ ନେଇକିନା ତିନିଟା ବାହୁ କାଢ଼ିବା, ତିନିଟା ବାହୁ କାଢ଼ିବା, କ'ଣ କ'ଣ କାଢ଼ିବା? ଗୋଟେ AB କାଢ଼ିବା, ଗୋଟେ BC କାଢ଼ିବା, ଆଉ ଗୋଟେ AC କାଢ଼ିବା। ଯେମିତି 3 ନମ୍ବରରେ କାଢ଼ିଥିଲେ। କାଢ଼ିକିନା ଆମେ କ'ଣ ଦର୍ଶେଇବା ଯେ ଯେକୌଣସି ଦୁଇଟା ବାହୁର ଦୈର୍ଘ୍ୟ ସମାନ। ଚାଲ, ଏ କ'ଣ ଅଛି? 8 ଆଉ 2। ସେମିତି କୁହ, ବି କ'ଣ ଅଛି? 5 ମାଇନସ୍ 3। ଏବେ କିନ୍ତୁ କୋଶ୍ଚିନ୍ ଯାକ କରିବା ପାଇଁ ତମର ଅଲରେଡ଼ି ଆଇଡ଼ିଆ ପଳେଇ ଆସୁଥିବ। X1 କେତେ? 8, Y1 2, X2 କେତେ? 5, Y2 minus 3। ହଁ, 2 ମିନିଟ୍ ଦେଖିଦେବା। ତ ହେଇଗଲା, ସୂତ୍ର ପକେଇଦେବା ଆମର। ଗୋଟେ ସୂତ୍ର, ଗୋଟେ ସୂତ୍ରରେ ପୁରା ପାଠ ସରିଯିବ। X2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ହେଲା, ଚାଲ ପକ। ଏଇ କୋଶ୍ଚିନ୍ ଯାକ ନିଜେ ନିଜେ କରିବାକୁ ହିଁ ଟ୍ରାଏ କରିବ। ହଁ, 5 ମାଇନସ୍ 8 ର ହୋଲ୍ ସ୍କୋୟାର, x2 ମାନେ 5, x1 ମାନେ 8, y2 କେତେ? ମାଇନସ୍ 3 ମାଇନସ୍ 2 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। 5 ମାଇନସ୍ 8 କେତେ ପିଲାମାନେ? ମାଇନସ୍ 3। ଏଟା କେତେ? ମାଇନସ୍ 5 ହୋଲ୍ ସ୍କୋୟାର। ଓକେ, ଏତିକି ଆମର ହେଇଗଲା। ଏବେ ମାଇନସ୍ 3ର ସ୍କୋୟାର କେତେ? 9। ମାଇନସ୍ 5ର ସ୍କୋୟାର କେତେ? 25 ର ରୁଟ୍ ଓଭର। 25 ପ୍ଲସ୍ 9 କେତେ? 9 5 14। 34ର ରୁଟ୍ ଓଭର ପଳେଇ ଆସିଲା। 34ର ରୁଟ୍ ଓଭର କାହାର? AB। ଚାଲ, ଏବେ AB ବାହାରିଲା। ସେମିତି କ'ଣ କାଢ଼ିବା? BC କାଢ଼ିବା। କ'ଣ କାଢ଼ିବା? BC କାଢ଼ିଦେବା। ହଁ, ଓକେ, BC, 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 BC। ହଉ, କାଇଁ ବିନ୍ଦୁ ଯାକ କ'ଣ? ବି ର ବିନ୍ଦୁ କିସ? 5 ମାଇନସ୍ 3। ସେମ୍ ସେମିତି ସି ର ବିନ୍ଦୁ କ'ଣ? 0 0, 0 and 0। ଓକେ, ଏବେ x1 y1, x1 5, y1 minus 3। ଏଠି ତ x2 0, y2 0। ଆରେ ଇଜିଟା। ହଁ, ସୂତ୍ର କ'ଣ? X2 minus x1 ର whole square plus y2 minus y1 ର whole square ର ରୁଟ୍ ଓଭର। ଏଇଟା ହଉଛି ତମର କ'ଣ ସୂତ୍ର? ଚାଲ ଦେଖ, କେତେ? X2 ଗଲେ କେତେ? 0 ମାଇନସ୍ 5 whole square, ଦେନ୍ 0 ମାଇନସ୍ 3 ଥିବ ତ ହୋଲ୍ ସ୍କୋୟାର ର ରୁଟ୍ ଓଭର। 0 ମାଇନସ୍ 5 କେତେ? ମାଇନସ୍ 5 ର ସ୍କୋୟାର, ଏଟା ମାଇନସ୍ 3 ର ସ୍କୋୟାର। କେତେ ଆସିଲା ଏଟା? 25 ପ୍ଲସ୍ 9 କେତେ? 34ର ରୁଟ୍ ଓଭର ହେଲା। ଏ ବି ପଳେଇ ଆସିଲା, ବି ସି ପଳେଇ ଆସିଲା। ଏବେ ଗୋଟେ କ'ଣ ରହିଗଲା? ଏ ସି ରହିଗଲା। ଏ ସି, ଏ ସି ହେଲା। କେମିତି ଏ ସି ର ଦୈର୍ଘ୍ୟ ମାନେ କେତେ କେତେ? 8 2। ଏ ସି ଲେଖିଦେବାରେ। ଏ ବୋଲେ 8 2, ସି କେତେ? 0 0। ହଁ, 0 0। ଓକେ, ତ କ'ଣ ହବ କୁହ? ଏ ବୋଲେ x1 କେତେ? 8। Y1 କେତେ? 2। ଓକେ, ସେମିତି x2 କେତେ? 0। Y2 କେତେ? 0। ସୂତ୍ର କେବେ ବି ଛାଡ଼ିବ ନାହିଁ, ସୂତ୍ର କେବେ ବି ଛାଡ଼ିବ ନାହିଁ। ଓକେ, ଏଇଟା ଆମେ ଏସିର ଦୈର୍ଘ୍ୟ କାଢୁଛୁ। କାର ଦୈର୍ଘ୍ୟ? ଏସିର। x2 କେତେ ହବ? 0 ମାଇନସ୍ 8 ର ହୋଲ୍ ସ୍କୋୟାର। Y2 କେତେ? 0 ମାଇନସ୍ 2 ର ହୋଲ୍ ସ୍କୋୟାର। 8ର ମାଇନସ୍ 8 ର ସ୍କୋୟାର ପ୍ଲସ୍ ମାଇନସ୍ 2 ର ସ୍କୋୟାର କେତେ? 64 ପ୍ଲସ୍ 2। 8 ସ୍କୋୟାର ବୋଲେ କ'ଣ? 8 ଅଷ୍ଟା 64 ହେଲା। 8କୁ 2 ଥର ଗୁଣିବାର। 64 ପ୍ଲସ୍ 2 କେତେ? 66 ର ରୁଟ୍ ଓଭର। ତିନିଟା ବାହୁର ଦୈର୍ଘ୍ୟ ପଳେଇ ଆଇଲା ପିଲାମାନେ, ତମେ ଏବେ ନିଜେ ନିଜେ ଦେଖୁଛ ହେଲା। ଏ ବି ପଳେଇ ଆଇଲା, ବି ସି ପଳେଇ ଆସିଲା, ଏ ସି ପଳେଇ ଆସିଲା। କେତେ କେତେ ଆସିଲା? AB 34, BC 34, AC 34 ହେଲା। ଚାଲ, ଏବେ ଏଠୁ ମୁଁ ନାଁ ଦେଇଦେବି ଏ ବି ସି। ତମେ ଯେମିତି ଇଚ୍ଛା ସେମିତି ନାଁ ଦିଅ। ମୁଁ ଏମିତି ନାଁ ଦେଲି, ତମେ ଏଇଠି ବି ଏ ସି ଏମିତି ବି ନାଁ ଦେଲେ ହବ ହେଲା। କିନ୍ତୁ ଇଜି ତ ଫାର୍ଷ୍ଟ ଆଉ କ'ଣ? ଏ ବି ସି ମୁଁ ନାଁ ଦେଇଦେବି। ଏ ବି ର ଦୈର୍ଘ୍ୟ କେତେ କାହିଁ ଦେଖ ତ? 34 ର ରୁଟ୍ ଓଭର। ବି ସି ର ଦୈର୍ଘ୍ୟ କେତେ? 34 ର ରୁଟ୍ ଓଭର। ସେମ୍ ଏ ସି କେତେ? 66 ର ରୁଟ୍ ଓଭର ହେଲା। ଯାର ଜାଗାରେ ତାକୁ ପକେଇଦେଲି, ଯୋଉ ବାହୁ ଜାଗାରେ ତାକୁ। ଏବେ ମତେ କୁହ ତ, ଏଇ ଯୋଉ ତ୍ରିଭୁଜରେ ହେଲା ଦିଟା ବାହୁର ଦୈର୍ଘ୍ୟ ସମାନ ଆସୁଛି କି ନାହିଁ? କୋଉ କୋଉ ଦିଟା ବାହୁର ଦୈର୍ଘ୍ୟ ସମାନ ଆସୁଛି? ଏ ବି ଯାହା, ବି ସି ତାହା। ତ ଯେହେତୁ ଦିଟା ବାହୁର ଦୈର୍ଘ୍ୟ ସମାନ, ଏଇଟା ଗୋଟେ କି ତ୍ରିଭୁଜ ହବ? ସମଦ୍ୱିବାହୁ ତ୍ରିଭୁଜ। ଅତଏବ AB is equal to BC। ତେବେ ଏଇଟା ଗୋଟେ କି ତ୍ରିଭୁଜ କି? ଏକ ସମଦ୍ୱିବାହୁ ତ୍ରିଭୁଜ ହେଲା। ଯେହେତୁ ଦିଟା ବାହୁର ଦୈର୍ଘ୍ୟ ସମାନ ହେଲା, ଦିଟା ବାହୁର ଦୈର୍ଘ୍ୟ ସମାନ ହେଲା, ତ ଏମିତି କୋଶ୍ଚିନ୍ରେ ତିନିଟା ବିନ୍ଦୁ ଥିବ, ତ ତମେ ତିନିଟା ବାହୁର ଦୈର୍ଘ୍ୟ କାଟିଦବ। ତାପରେ ତ୍ରିଭୁଜରେ ତିନିଟା ବିନ୍ଦୁ ଲେଖିଦବ ତିନିଟା ବାହୁର ଦୈର୍ଘ୍ୟ ବାହାରି ସାରିଲା ପରେ ହେଲା। ତାପରେ ଯାହା ଜାଗାରେ ତା ପକେଇଦବ। ଏବେ ଏ ବି
क्या हुआ? पढ़ाई चल रहा है क्या?